ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମୁନିପଦା ଶିଅଳସାହି ରାସ୍ତା ପାର୍ଶ୍ୱ ଦେଇ ଯାଇଥିବା ଡ୍ରେନ୍ର ଦୃଶ୍ୟ। ଏହି ଗ୍ରାମର ଶହ ଶହ ଲୋକ ଯିବା ଆସିବା ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଡ୍ରେନ୍ ଉପରେ କୌଣସି ସ୍ଲାବ୍ ପଡ଼ିନଥିବା ବେଳେ ମୁକୁଳା ଅବସ୍ଥାରେ ଡ୍ରେନ୍ଟି ଦୀର୍ଘ ଦିନ ହେଲା ପଡ଼ି ରହିଛି। ଅଳିଆ ଆବର୍ଜନାରେ ମଧ୍ୟ ଏହି ଡ୍ରେନ୍ଟି ଭର୍ତ୍ତି ହୋଇ ରହିଛି। ବିଶେଷ କରି ବର୍ଷା ଦିନେ ଡ୍ରେନ୍ରେ ପାଣି ଜମି ରହୁଥିବା ବେଳେ ଏଥିରୁ ଦୁର୍ଗନ୍ଧ ବାହାରିବା ସହ ମଶା ମାଛିଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଏହି ଡ୍ରେନ୍। ଡ୍ରେନ୍ଟି ମୁକୁଳା ଅବସ୍ଥାରେ ଥିବାରୁ ଏହି ରାସ୍ତା ଛୋଟ ଛୋଟ ପିଲାମାନଙ୍କ ପାଇଁ ବିପଜ୍ଜନକ ସାଜିଛି। ବର୍ଷା ଦିନରେ ଏହି ରାସ୍ତାରେ କିଛି ନା କିଛି ଅଘଟଣ ଘଟିଥାଏ। ଡ୍ରେନ୍ରେ କାହା ଗୋଡ଼ ଖସିଯାଉଛି ତ କିଏ ସାଇକେଲ ନେଇ ଡ୍ରେନ୍ ଭିତରେ ପଶିଯାଉଛି। ଡ୍ରେନ୍ଟିକୁ ସଫା କରିବା ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା ଏହି ଡ୍ରେନ୍ ଉପରେ କାହାରି ଦୃଷ୍ଟି ପଡ଼ିନଥିଲା। ଶେଷରେ ଉକ୍ତ ଗ୍ରାମର କମଳାକାନ୍ତ ଶିଅଳଙ୍କ ନେତୃତ୍ୱରେ ଗ୍ରାମବାସୀମାନଙ୍କ ସହଯୋଗରେ ଛୋଟ ପିଲାଠୁ ଆରମ୍ଭ କରି ମହିଳାମାନେ ଏକତ୍ର ହୋଇ ରାସ୍ତା ପାଖରେ ଥିବା ଡ୍ରେନ୍ଟିକୁ ସଫା କରିବାକୁ ଆଗେଇ ଆସିଛନ୍ତି। ତେବେ ଏହି ମୁନିପଦା ଶିଅଳସାହି ଗ୍ରାମବାସୀଙ୍କ ଏଭଳି କାର୍ଯ୍ୟକୁ ଦେଖି ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି।